ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ କଲରା ପତରିଆ ଆତଙ୍କ। ଭୟରେ ଭିତରକୁ ପଶୁନାହାନ୍ତି କାମ କରୁଥିବା ଲୋକେ। ବାଘକୁ ଠାବ କରିବାକୁ ଉଦ୍ୟମ ଜାରି। ଜାଲ ବିଛାଇ କୁକୁଡ଼ା ରଖି ଛକି ରହିଛନ୍ତି ବନ କର୍ମଚାରୀ।
ଆସିଲା ଚାଷ କ୍ଷୟକ୍ଷତି ପ୍ରାଥମିକ ରିପୋର୍ଟ। ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱରରେ ସର୍ବାଧିକ କ୍ଷତି। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ 17,000 ଟଙ୍କା।
ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ଏରିଏଲ ସର୍ଭେ ସ୍ଥଗିତ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡ୍ୟୁଟିରେ ଖିଲାପ ପାଇଁ 4 ଅଧିକାରୀ ନିଲମ୍ବିତ।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 7 ଦିନରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ଆସିବ କେନ୍ଦ୍ରୀୟ ଟିମ୍।
ଉପରମୁଣ୍ଡରେ ବର୍ଷା ପାଇଁ ଫୁଲୁଛି ବୁଢ଼ାବଳଙ୍ଗ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଗାଁରେ ପଶିଛି ପାଣି। ଲୋକେ ହନ୍ତସନ୍ତ। ଔପଦାରେ ସର୍ବାଧିକ ବର୍ଷା। କାଲିଠୁ ଶୁଖିଲା ପାଗ।
ପୁଣି ଇସ୍କନରେ ମନମାନି। ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ନଭେମ୍ବର 3ରେ ସ୍ନାନ ଯାତ୍ରା, ନଭେମ୍ବର 9ରେ ଘୋଷଯାତ୍ରା। ତୀବ୍ର ନିନ୍ଦା କରୁଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ ଓ ସେବାୟତ।
ପୁନେ ଟେଷ୍ଟରେ ବିଜୟ ପାଇଁ ଭାରତ ଆଗରେ 359 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 255 ରନ୍ରେ ଅଲ୍ ଆଉଟ୍। ଜୟସ୍ୱାଲଙ୍କ ଅର୍ଦ୍ଧଶତକ, 5 ୱିକେଟ୍ ହରାଇ ଭାରତ କରିଛି 60 ରନ୍।